ପାଖେଇ ଆସୁଛି ପାଟକୁରା ନିର୍ବାଚନ, ଯାହା ଜୁଲାଇ 20 ତାରିଖରେ ପାଟକୁରାରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏଠି ବିଜେଡ଼ି ବିଜେପି ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳିବାକୁ ଯିବ। କାରଣ ବର୍ତ୍ତମାନ ବିଜେଡ଼ି ତାର 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିଛି, ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯାଇକି ନିର୍ବାଚନ ପ୍ରଚାର କରିପାରିବେ। ଏହି ତାଲିକାରେ ବହୁତ ସେଲିବ୍ରିଟିଙ୍କର, ମନ୍ତ୍ରୀମାନଙ୍କର ନାଁ ଅଛି। ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ପାଟକୁରାରେ ନେତା ମନ୍ତ୍ରୀଙ୍କର ବହୁତ ଭିଡ଼ ଜମିବାକୁ ଦେଖୁଛି। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀ ବିଷୟରେ ସମ୍ପୂର୍ଣ୍ଣ ଭାବେ ପ୍ରଥମେ ଆମ ଚ୍ୟାନେଲରେ ଖବର ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ମଧ୍ୟରେ କିଏ କିଏ ଅଛନ୍ତି ଦେଖନ୍ତୁ। ପାଟକୁରାରେ ଯେପରି ନିର୍ବାଚନ ହେବାକୁ ଯାଉଛି, ଜୁଲାଇ 20 ତାରିଖରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯାହା ବିଜେଡ଼ି ଦଳ ତାର 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିଛି। ହେଲେ ଷ୍ଟାର ପ୍ରଚାରକ ମଧ୍ୟରେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ସର୍ବପ୍ରଥମେ ନାମରେ ଅଛନ୍ତି, କାରଣ ସେ ବିଜେଡ଼ିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମ୍ପୂର୍ଣ୍ଣ ଭାବେ ଏକ ରୋଡ଼ ଶୋ କରିବାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। କିନ୍ତୁ 40 ଜଣ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ କୁମାର ମଲ୍ଲିକ, ଶଶିଭୂଷଣ ବେହେରା, ଦେବୀ ପ୍ରସାଦ ମିଶ୍ର, ପ୍ରତାପ କେଶରୀ ଦେଓ, ପ୍ରଦୀପ ଜେନା, ସରି, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ପାଣିଗ୍ରାହୀ, ସଞ୍ଜୟ କୁମାର ଦାସ ବର୍ମା, ଅରୁଣ କୁମାର ସାହୁ, ପ୍ରଣବ କୁମାର ପ୍ରକାଶ ଦାସ, ସମୀର ରଞ୍ଜନ ଦାସ, ସୁଶାନ୍ତ ସିଂ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରଘୁନନ୍ଦନ ଦାସ, ରାଜେନ୍ଦ୍ର ସାହୁ, ଶାରଦା ପ୍ରସାଦ ନାୟକ, ଚନ୍ଦ୍ର ସାରଥୀ ବେହେରା, ପ୍ରଣବ କୁମାର ବଳବନ୍ତ ରାୟ, ଅରବିନ୍ଦ ଢାଲି, ଉମାକାନ୍ତ ସାମନ୍ତରାୟ, ଅନନ୍ତ ନାରାୟଣ ଜେନା, ବଜ୍ରକିଶୋର ପ୍ରଧାନ, ଅଶୋକ କୁମାର ବଳ, ଦେବୀରଞ୍ଜନ ତ୍ରିପାଠୀ, ବିକ୍ରମ ପଣ୍ଡା, ସୁଧୀର କୁମାର ସାମଲ, ଲତିକା ପ୍ରଧାନ, ସୌଭିକ ବିଶ୍ୱାଳ, ଆୟୁବ ଖାନ, ମୁଜବିଲ ଖାନ, ସୁଭାଷ ସିଂ, ମିନତୀ ବେହେରା, ଶ୍ରୀମୟୀ ଶ୍ୱେତା ସିଗ୍ନା ମିଶ୍ର ନାଁରେ ସମ୍ପୂର୍ଣ୍ଣ ଭାବେ 40ଟି ଲିଷ୍ଟ ଅଛି। ଏଇ ଯେଉଁ ଥିଲେ 40ଟି ସମ୍ପୂର୍ଣ୍ଣ ଭାବେ ବିଜେଡ଼ିର ନୂଆ ଲିଷ୍ଟ ତାଲିକା ସମ୍ପୂର୍ଣ୍ଣ ଭାବେ ଷ୍ଟାର ପ୍ରଚାରକ ଭାବେ। ଦେଖନ୍ତୁ, ସେଲିବ୍ରିଟି ଭିତରେ ଅନୁଭବ ମହାନ୍ତି, ଆକାଶ ଦାସ, କୁନ୍ନା ତ୍ରିପାଠୀ, ଅରିନ୍ଦମ ନାୟକଙ୍କୁ ଦଳ ପ୍ରଚାର ମଇଦାନକୁ ଓହ୍ଲିବ। କାରଣ ନିର୍ବାଚନ ଆପଣ ଦେଖିଥିବେ, ଯେପରି ବିଜେପୁରରେ ନିର୍ବାଚନ ହେଇଥିଲା, ସମ୍ପୂର୍ଣ୍ଣ ଭାବେ ସେଲିବ୍ରିଟି ହିଁ ସମ୍ପୂର୍ଣ୍ଣ ବିଜେଡ଼ି ବିଜେପିର ଛାଇ ଯାଇଥିଲେ ନିର୍ବାଚନ ମଣ୍ଡଳୀ। ସେହିପରି ପାଟକୁରା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜେଡ଼ି ବିଜେପିର ସମ୍ପୂର୍ଣ୍ଣ ଭାବେ ସେଲିବ୍ରିଟି ଛାଇଯିବେ। ସମ୍ପୂର୍ଣ୍ଣ ଭାବେ ହେଇଥିଲା ବିଜେଡ଼ିର 40 ଜଣିଆ ଷ୍ଟାର ପ୍ରଚାରକ, ଯାହା ବିଜେଡ଼ି ସମ୍ପୂର୍ଣ୍ଣ ଭାବେ ଜବରଦଖଲ କରିବାକୁ ଚାହୁଁଛି ସମ୍ପୂର୍ଣ୍ଣ ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀ। କାରଣ ବିଜେପିର ଟାଣୁଆ ନେତା ବିଜୟ କୁମାର ସମ୍ପୂର୍ଣ୍ଣ ଭାବେ ବିଜେପିର କ୍ୟାଣ୍ଡିଡେଟ୍ ଅଛନ୍ତି। ଇଏ ଥିଲା କି ଇନଫର୍ମେସନ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ। ପାଟକୁରା ନିର୍ବାଚନ ମଣ୍ଡଳୀ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।